ଆଜି ସମ୍ଭୁନଗର ପଡ଼ାରେ କାମନା ଦଣ୍ଡ ଅନୁଷ୍ଠିତ ହେବ, ସେ ବିଷୟରେ କ'ଣ କହିବେ?
ମା ଦକ୍ଷିଣ କାଳୀଙ୍କୁ ମୋର କୋଟି କୋଟି ପ୍ରଣାମ। ମା ମଙ୍ଗଳାଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ସକାଳୁ ମା ଦଣ୍ଡକାଳୀ ଆମର ଏଇ ଶମ୍ଭୁନଗର ପଡ଼ାରେ ଆସିଛନ୍ତି। ଆଜି ମାଆଙ୍କୁ ଦେଖିବା ପାଇଁ ବହୁତ ଭକ୍ତ ବି ଆମ ପଡ଼ାକୁ ଆସିଛନ୍ତି ଆଉ ମାଆଙ୍କର କୃପା ଲାଗିଛି ଆମ ପଡ଼ାରେ। ଆଜି ଧୂଳି ଦଣ୍ଡଠୁ ଆରମ୍ଭ କରି, ପାଣି ଦଣ୍ଡଠୁ ଆରମ୍ଭ କରି ସବୁ ଦଣ୍ଡ ମା ତାଙ୍କର ଦେଖେଇଛନ୍ତି। ଆଉ ଲୋକ ବି ବହୁତ ଭକ୍ତି ଭାବ ନେଇକିନା ଏଠୁକୁ ଆସୁଛନ୍ତି। ମାଆଙ୍କ ଦର୍ଶନ କରିବେ, ମାଆଙ୍କୁ କିଛି କହିବେ, ତାଙ୍କ ଦୁଃଖ ତାଙ୍କ ସୁଖ କିଛି ଜଣେଇବେ ମାଆଙ୍କ ସାଙ୍ଗରେ ବୋଲିକିନା। ଆଉ ମାଆଙ୍କର କିଛି କିଛି ଭକ୍ତି ଭାବ ମା ପଡ଼ା ଲୋକକୁ କେମିତି ଭଲକି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ତାଙ୍କ ଛତ୍ର ଛାୟା ତଳେ ମାଆଙ୍କର ଆଶୀର୍ବାଦ ଲାଗିଥାଉ। ଆମ ପଡ଼ାକୁ ମା କେତେ ବର୍ଷକୁ ଥରେ ଆସୁଥାନ୍ତୁ।
ଆଜି ସକାଳେ 7:15ରେ ମା କାଳୀଙ୍କର ସମସ୍ତେ ଆସିଥିଲେ। ଦଣ୍ଡ ମହାପ୍ରଭୁ ମା କାଳୀ, ତାଙ୍କର କୁମ୍ଭ ଏବଂ ତାଙ୍କର ଛତା ସବୁ ଆସିଥିଲେ ଆଉ ବିଭିନ୍ନ ଆକାର ଗୀତ ଗାଇଲେ ଏବଂ ବନ୍ଦାପନା ହେଇଥିଲା। ଆଉ ଆମ ପଡ଼ାବାସୀ ସମସ୍ତେ, ଶମ୍ଭୁନଗର ପଡ଼ାବାସୀ ସମସ୍ତେ ବହୁତ ଆନନ୍ଦରେ ବନ୍ଦାପନା କଲେ ଏବଂ ଗୀତ ସରିଲା ପରେ ତାଙ୍କେ ପଳେଇ ଆସିଥିଲେ। ତାପରେ 10:15ରେ ଆମ ଏଠାକୁ ଆଉ ଥରେ ଆସିଲେ। ଆସିକି ପୂଜା ପାଠ ହେଲା। ମା ନଡ଼ିଆ କଦଳୀ ସବୁ ବାଢ଼ିଥିଲେ ସବୁ ପଡ଼ାବାସୀ ଲୋକ, ଶମ୍ଭୁନଗର ପଡ଼ାବାସୀ। ବାଢ଼ି ସାରିଲା ପରେ ପୂଜା ହେଲା। ଦଣ୍ଡ ଭାଙ୍ଗିଲେ, ବହୁତ ଆନନ୍ଦରେ ଦଣ୍ଡ ହେଲା। ଆଉ ସବୁଆଡ଼ୁ ଲୋକମାନେ ଆସିଥିଲେ, ଦେଖିଲେ। ତାଙ୍କୁ ଦେଖି ଆମକୁ ବହୁତ ଖୁସି ଲାଗିଲା। ଏବଂ 1:15ରେ ଦଣ୍ଡ ଭାଙ୍ଗିଲେ, ଗାଧୋଇବାକୁ ପଳେଇଲେ ବନ୍ଧକୁ। ବନ୍ଧରେ ଗାଧୋଇ ସାରିଲା ପରେ ମହାପ୍ରଭୁ ସାଇ ବୁଲିଲେ। ସାଇ ବୁଲି ସାରିଲା ପରେ ଆଉ ଥରେ ପୂଜା କରିକି ମା ପଳେଇଲେ। ଏବଂ 10ଟା ଏବେ ରାତି ସନ୍ଧ୍ୟା 10ଟା ରାତିରେ ଆସିଲେ। ଆସିବା ଆଉ ଥରେ ପୂଜା ହେବ।
ଆମ ଶମ୍ଭୁନଗର ପଡ଼ା ମଙ୍ଗଳା ମନ୍ଦିର, ମା ମଙ୍ଗଳା ମନ୍ଦିରଙ୍କ ସାମ୍ନାରେ ଆଜି ଦଣ୍ଡ ନାଟ ଅଛି। ମୁଁ ତାଙ୍କ ମାଆଙ୍କର ପୂଜାରୀ ରବିଚନ୍ଦ୍ର ଭାବେ। ପଡ଼ାରେ ସମସ୍ତଙ୍କର ସହଯୋଗରେ ଓ ଚାନ୍ଦାରେ ଦଣ୍ଡନାଟ କରାହେଉଛି। ଜଣେ ଲୋକ ନୁହେଁ, ପଡ଼ିଶା ସାହି ପଡ଼ିଶା ସମସ୍ତଙ୍କ ସହଯୋଗ ହେଇଛି। ସମସ୍ତଙ୍କ ଇଏରେ ଆଜି ଦଣ୍ଡନାଟ କରାହେଉଛି। ଇଏ ହେଉଛି ମା ଦକ୍ଷିଣ କାଳୀଙ୍କର ନୃତ୍ୟ। ଏହା ହେଉଛି ଦଣ୍ଡ, ମାନେ ଯେତେ ଦଣ୍ଡ ଭୋଗୁଛନ୍ତି ଏଥିରେ ଦଣ୍ଡ ବହୁତ କଷ୍ଟ କରି ସେମାନେ ଦଣ୍ଡ ନାଟଟା କରୁଛନ୍ତି। ଏଠି ମା କାଳୀଙ୍କର ସେଇ ଦିବ୍ୟ ରୂପ ଧାରଣ କରନ୍ତି। ପ୍ରଭା ଆସେ, କାଳୀ ଆସନ୍ତି। ଏଠି ବାଲି ଦଣ୍ଡ ହୁଏ, ପାଣି ଦଣ୍ଡ ହୁଏ, ଅଗ୍ନିଦଣ୍ଡ ହୁଏ। ରାତିରେ ବି ତାଙ୍କର ଦଣ୍ଡ ଅଗ୍ନି କରି।
ଦଣ୍ଡର ଉଦ୍ଦେଶ୍ୟ କ'ଣ ଆଉ ଲୋକମାନଙ୍କର ମାନସିକତା ପୂର୍ଣ୍ଣ ହେଉଛି କି?
ହଁ, ଦଣ୍ଡର ଉଦ୍ଦେଶ୍ୟ ହେଉଛି ଦଣ୍ଡ ମାନସିକ ଦଣ୍ଡ ଜାଗା ନା, ମାନସିକ ଦଣ୍ଡରେ ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେଉଥିବାରୁ ସମସ୍ତେ କରୁଛନ୍ତି। ଆଉ ବହୁତ ମାନେ ପରିଚିତ ଏଇ ଯେ ଦଣ୍ଡ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମର ବହୁତ, ଏ ରାମପୁରରୁ ଆସିଛନ୍ତି। ଆଉ ବହୁତ ଲୋକଙ୍କର ମାନସିକ ପୂର୍ଣ୍ଣ ହେଉଛି ବୋଲି ଦଣ୍ଡ ନାଟ କରାଯାଉଛି।